ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଜ୍ୟ ସଭାପତି।
ଆଜି ଯେନ୍ ଆପଣମାନେ ଏସ୍ପି ଅଫିସ୍ ଆସିଥିଲେ, କାରଣ କାଣା ଦାବି ଆପଣମାନେ ଆସିଥିଲେ?
ବିଗତ 15 ଦିନ ହେଲାଣି ସାରା ଓଡ଼ିଶାରେ ଗୋଟିଏ ଜିନିଷ ଚର୍ଚ୍ଚା ଚାଲିଛି। ପାଠ ପଢ଼ାଇବା ନାଁରେ, ଛାତ୍ରୀ ନିବାସ ନାଁରେ, ସେଇ ଆଳରେ ଧର୍ମାନ୍ତୀକରଣ କରାଯାଉଛି। ଆପଣମାନେ ଜାଣିଥିବେ, ଫୈଜ ରହମାନ ବୋଲି ଜଣେ ବ୍ୟକ୍ତି ଓଡ଼ିଶା ସହିତ ଚାରିଟି ପାଞ୍ଚଟି ରାଜ୍ୟରେ ତାର ସେ ସଂସ୍ଥା ସବୁ ଚଲେଇଛି 2006 ମସିହାରୁ ଆଜି ପର୍ଯ୍ୟନ୍ତ। ବିଗତ ଦିନରେ ସେ ପୋସ୍କୋ ଆକ୍ଟ କେସ୍ରେ 2018 ମସିହାରେ ଢେଙ୍କାନାଳରେ ଗିରଫ ମଧ୍ୟ ହୋଇଥିଲା, ଜେଲରେ ମଧ୍ୟ ଦେଢ଼ ବର୍ଷ ରହିଥିଲା। ସେହିପରି ଜଣେ ବ୍ୟକ୍ତିବିଶେଷ ବିନା ଅନୁମତିରେ, ସରକାରଙ୍କ କୌଣସି ବିନା ଅନୁମତିରେ, ବିନା କାଗଜପତ୍ରରେ ଆଜି ପର୍ଯ୍ୟନ୍ତ କେମିତି କି ଦୀର୍ଘ 17-18 ବର୍ଷ ଧରିକି ରାଜ୍ୟରେ ବେଆଇନ ସଂସ୍ଥା ଚଲେଇଛି ବିଭିନ୍ନ ନାଁରେ, ସବୁ ଜାଗାରେ ନାଁ ବଦଳେଇଛି, ପ୍ରତ୍ୟେକ 2 ବର୍ଷରେ ଥରେ ନାଁ ବଦଳେଇଛି।
ବଲାଙ୍ଗୀର ଜିଲ୍ଲାର ଚିତ୍ର କ'ଣ?
ବଲାଙ୍ଗୀର ଜିଲ୍ଲାରେ ଦେଖନ୍ତୁ, ପୂର୍ବରୁ ଗନ୍ଧରେଲ ପାଖରେ ଗୋଟେ ଆଶ୍ରମ ଅଛି ବଲାଙ୍ଗୀର ସହର ଉପକଣ୍ଠସ୍ଥ, ସେଠି ଗୁଡ୍ ନ୍ୟୁଜ୍ ସେଣ୍ଟର ନାଁରେ ଚଲେଇଥିଲା। ତାକୁ ବନ୍ଦ କରିକି ପୁଣି ବାଞ୍ଜିପାଲି, ଲୁଇସିଙ୍ଗା ଅଞ୍ଚଳରେ, ବାଞ୍ଜିପାଲି ଅଞ୍ଚଳରେ ସାଲଗାଡ଼ିଆ ହ୍ୟାପି ହୋଲି ଆଣ୍ଡ ହୋମ୍ସ ନାଁରେ ଗୋଟେ ସଂସ୍ଥା ଚଲେଇଛି। ଆଉ ସେଇ ସଂସ୍ଥାରେ ଦୁର୍ଭାଗ୍ୟଜନକ ଘଟଣା, ଛୋଟ ଛୋଟ ନାବାଳିକା ମାନଙ୍କୁ ଅତ୍ୟାଚାର କରାଯାଉଛି, ତାଙ୍କ ଉପରେ ଅନୈତିକ କାର୍ଯ୍ୟ କରାଯାଉଛି, ଅସଦାଚରଣ କରାଯାଉଛି ଏବଂ ସେମାନଙ୍କୁ ଆଦିବାସୀ, ହରିଜନ ଏବଂ ଗରିବ ଶ୍ରେଣୀର ଛୁଆଙ୍କୁ ଆଣିକି ସେଠି ପାଠ ପଢ଼ାଇବା ଆଳରେ ଧର୍ମାନ୍ତିକ। ତାର ପ୍ରମାଣ ଆଜ୍ଞା ବାହାରି ସାରିଲାଣି। ତା ନାଁରେ ବିଭିନ୍ନ ପ୍ରକାର ଭିଡ଼ିଓ ଏବଂ ଫଟୋ ଆସିଛି। ଆମେ ଚାହୁଁଛୁ, ସେ ଯେହେତୁ ବିନା କାଗଜପତ୍ରରେ, ବିନା ପରମିସନରେ, ବିନା ସରକାରଙ୍କ ଅନୁମତିରେ ଆଜି ପର୍ଯ୍ୟନ୍ତ ସେ ଛାତ୍ରୀ ନିବାସକୁ ଚଳେଇଛି। ଆଉ ଗୋଟିଏ କଥା ମୁଁ କହିଦେଉଛି, ସେଠି ପୁଅ ଏବଂ ଝିଅ ଉଭୟ ଗୋଟିଏ ଜାଗାରେ ରହୁଛନ୍ତି। ଦୁଃଖର ବିଷୟ, ପୁଅ ପିଲାଙ୍କ ପାଇଁ ଗୋଟିଏ ବାଥରୁମ୍ ମଧ୍ୟ ୟୁଜ୍ କରୁଛନ୍ତି। ଯେହେତୁ ସେଟା ନିୟମ ବାହାର ଜିନିଷ ଏବଂ କୌଣସି ପ୍ରକାର ସରକାରୀ ନିୟମ, କୌଣସି ପ୍ରକାର ସରକାରୀ କାଗଜପତ୍ର ତାଙ୍କ ପାଖରେ ନାହିଁ। ତେଣୁ ରାଜ୍ୟ ସରକାର ଏବଂ ପୋଲିସ ଡିଜି ଯେହେତୁ ଏଥିରେ ହସ୍ତକ୍ଷେପ କରିକି ବିଭିନ୍ନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ଯେଉଁ ଯେଉଁ ସ୍ଥାନରେ ଏଇ ସଂସ୍ଥା ଚାଲୁଅଛି କିମ୍ବା ଛାତ୍ରୀନିବାସ ଅଛି, ତାକୁ ସିଲ୍ କରାଯାଉ। ଆପଣ ଦେଖିଥିବେ, 2 ଦିନ ତଳେ ଝାରସୁଗୁଡ଼ାରେ ବନ୍ଦ ହେଇଥିଲା, କାଲି କଟକ ଏବଂ ଦେବଗଡ଼।
ଭେଟିଲେ କ'ଣ ସେ ଦେଲେ?
ଆମେ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଭେଟିକି ଦାବିପତ୍ର ଦେବା ପାଇଁ ଆସିଥିଲୁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ। ସେ ତାଙ୍କ ଅନୁପସ୍ଥିତିରେ ଆମେ ଏଡ଼ିସନାଲ୍ ଏସ୍ପି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯିଏକି ଆଲୋକ କୁମାର ଜେନା ମହୋଦୟଙ୍କୁ ଆମେ ସାକ୍ଷାତ କରି ତାଙ୍କୁ ବର୍ତ୍ତମାନ ଦାବିପତ୍ର ଦେଇଛୁ। ସେ ବି କହିଲେ, ଆମ ପାଖରେ କୌଣସି ପ୍ରକାର ଖବର ନଥିଲା, ଆଜି ଆମେ ପ୍ରଥମ କରି ଜାଣିଲୁ, ଆଉ ନିଶ୍ଚିତ ରୂପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।